ମୋ ନାଁ ମହେଶ ପ୍ରସାଦ ଦାସ। ମୁଇଁ ଗାଇସିଲେଟ ଜୟଭାରତୀ ଶ୍ରମିକ ସଂଘର ଗୋଟେ ସଭ୍ୟ ହେ। ତ ଆମେ ଆମର ଯେନ୍ ଜାଗାଟା ନିଆ ହେଇଥିଲା 6 ଡିସମିଲ, ସେଟା ସେତେବେଳେ ଭୁବନ ତାଣ୍ଡି ଥିଲେ ସଭାପତି। ଆମର ଜୟଭାରତୀ ଶ୍ରମିକ ସଂଘର ପଇସାରୁ ସେଟା କିଣା ହେଇଥିଲା। କିନ୍ତୁ ଟେକ୍ନିକାଲ ପ୍ରୋବ୍ଲେମ ଥିଲା ଯେ ଯେହେତୁ ସେଟା ଗୋଟେ SC ST ଜମିନ ହେ, ତ ସେଥିର ଲାଗି ସଂଘର ନାଁରେ ଯେହେତୁ ଏଇଟା ନାଇଁ ହେଇପାରିଲା, ସେଥିଲାଗି ଭୁବନ ତାଣ୍ଡି ତାଙ୍କ ନାଁରେ ସେଟା ସର୍ବସମ୍ମତି କ୍ରମେ କରାହେଇଥିଲା ତାଙ୍କ ନାଁରେ ପଟା। ବାକି କଥା ହେଲା, ସେ ସେଟାକେ ତାଙ୍କର ଏଇଟା ନେଇକରି ଆମକୁ ଯେତେବେଳେ ଚାବି ଦେଇଦେଲେ ଆଉ ସଭାପତି ଭାର ଆମର ପଣ୍ଡା ବାବୁଙ୍କୁ ଦେଇଦେଲେ, ତାରପରେ ସେଟାକେ ସେ ବିକ୍ରି କରିଦେଇଛନ୍। ତାଙ୍କର ନାଁରେ ପଟା ହେଇ ନେଇଯିବାର ଯେନ୍ ସୁଯୋଗଟେ ପାଇଥିଲେ, ତାର ସୁଯୋଗକେ ସେ ଅପବ୍ୟବହାର କରିକରି ଜଣେକେ ବିକି ଦେଇଛନ୍ ସେ। ତ ଏଇ ଦୃଷ୍ଟିରୁ ଯେହେତୁ ସଂଘର ପଇସା ଲାଗିଛି ସେଥିରେ, ସଂଘର ସବୁ ଜିନିଷ ହେ, ତ ସେଥିରେ ସେ ଯେନ୍ ପ୍ରକାର ଅନିୟମିତତା କରିଛନ୍, ଆଉ ଆଜି ଆମେ ଶୁଣବାର୍ ଲାଗି ପାଉଛୁ ଯେ ଆମର ଜୟଭାରତୀ ସଂଘର ବିନା ପରାମର୍ଶରେ, ବିନା ଅନୁମତିରେ ସେ ଜିନିଷ ସେ ଜାଗାନ ରୁଗୁଡ଼ି ପକେଇ ଦେଇଛନ୍। ଆଉ ତାର ସାଙ୍ଗେ ସାଙ୍ଗେ ଆମେ 29 ତାରିଖ ଗୋଟେ ରିଜଲ୍ୟୁସନ ପାସ୍ କରିଥିଲୁ, 3 ତାରିଖ, ଏଇ ଆମର 29 ତାରିଖରେ, ଯେ ତହସିଲଦାର ମହାଶୟଙ୍କୁ ବି ତାଙ୍କୁ ଦିଆହେଇଛି ଗୋଟେ କପିଟେ। ଆଉ ଯେହେତୁ ସେ ରୁଗୁଡ଼ି ପକେଇ ଦେଇକରି ଅନଧିକାର ଏଇଟା ସେଥିରେ ସାବ୍ୟସ୍ତ କରୁଛନ୍, ତ ସେଇ ଦୃଷ୍ଟିରୁ ଆମେ ଆଜି ଥାନାକେ ଆସିଛୁ ଆଉ ଜଣେଇ ଦେବା ଲାଗି ଚାହୁଁଛୁ ଯେ ଇମିଡିଏଟଲି ତାହାକେ ଷ୍ଟେ କରାଯାଉ। ବାବୁଙ୍କୁ ଆମେ ଜଣେଇଦେମୁ, ଥାନା ବାବୁଙ୍କୁ, ଯେ ଇମିଡିଏଟଲି କିଛି ଗୋଟେ ଷ୍ଟେପ୍ ଯଦି ନାଇଁ ନେବେ ବୋଲେ ସେମାନେ ଯେନ୍ ଏଗ୍ରେସିଭ ମେଣ୍ଟାଲିଟି ରହୁଛନ୍, ସଂଘର ସାଙ୍ଗେ ଯେନ୍ ଗୋଟେ ଝଗଡ଼ା ମନୋବୃତ୍ତି କରିକିରି ସେମାନେ ଯେନ୍ କରୁଛନ୍, ସେଟାକେ ଆମେ ସମାଧାନ କରବାକେ ଆମେ ଆସିଛୁ ଏଇଟା ସମସ୍ତେ।
ଅରବିନ୍ଦ ପଣ୍ଡା, ଗାଇସିଲେଟ ଜୟଭାରତୀ ଶ୍ରମିକ ସଂଘ ସଭାପତି।
ଆଜ୍ଞା, ଥାନାକେ କାଁ କରି ଆସିଛନ୍ ଆଜି?
ଥାନାକେ ଆସିବାର ମାନେ ହଉଛି, ଆମ ପୂର୍ବତନ ସଭାପତି ଭୁବନ ତାଣ୍ଡି ଆମକୁ ଚାବି ହସ୍ତାନ୍ତର କଲା ପରେ ଆମର ଜାଗା 6 ଡିସମିଲ ଜାଗା ମାନେ ସେ କାଣା କରିଛନ୍, ମାନେ ଶୁଣୁଛୁ ଆମେ ବିକ୍ରି କରିଦେଇଛନ୍। ତ ଆମେ କାଲକା ନେଇଥାଇ ଅଜାଣତରେ ସେ ଜାଗାରେ ରୁଗୁଡ଼ି ପଡ଼ିଛେ ଦେଖିଲୁ। ଆଉ ଆମେ ତହସିଲଦାରଙ୍କୁ 29 ତାରିଖର ମିଟିଂର ରିଜୁଲେସନ୍ କପି ବି ଦେଇ ସାରିଛୁ। ଆଉ ଭୁବନ ତାଣ୍ଡି ଯେନ୍ଟା ଏଫିଡେଭିଟ୍ କରିଛନ୍ ଆମ ସଂଘ ନାଁରେ, ଯେହେତୁ ଆଦିବାସୀ ମାନେ ହରିଜନ ଲୋକ ମାନେ ସଂଘ ନାଁରେ ଘିନା ନେଇଯାଇପାରେ, ସେଥିର୍ଲାଗି ସେ ସଭାପତି ଥିଲେ, ତାଙ୍କର ନାଁରେ ଘିନିଛନ୍। ସେ ଏଫିଡେଭିଟ୍ କପି ବି ଆମେ ତହସିଲଦାର ଗାଇସିଲେଟକୁ ଜଣେଇଛୁ। ଆଉ ଯେହେତୁ ରୁଗୁଡ଼ି ପଡୁଛେ, କିଏ କାଁ ହେଲା ଯେ ପକଉଛେ ସଂଘର ବିନା ଜାଣତରେ, ସେତାର ଲାଗି ଆମେ ଆଜିକା ଗାଇସିଲେଟ ଥାନାକେ ଆସିକିରି ସେ ଉପରେ ଲିଖିତ ଅଭିଯୋଗ ଜଣାଉଛୁ ସଭାପତି ହିସାବରେ।